ଶିଶୁଟିଏ ଜନ୍ମ ହେବା ପରେ ତାର ନାଁ କ'ଣ ରଖାଯିବ, ଏନେଇ ଅନେକ ନାଁକୁ ବାଛିଥାନ୍ତି ଶିଶୁଟିର ବାପା ମା। କିନ୍ତୁ ଭାବିଲେ ଯଦି ଖାଦ୍ୟ ସାମଗ୍ରୀକୁ ନେଇ ବା ଖାଦ୍ୟକୁ ନେଇ ଗୋଟିଏ ଶିଶୁର ନାଁ ରଖାଯିବ ଏବଂ ତା ବି କୌଣସି ଭାରତୀୟ ନୁହନ୍ତି, ବରଂ ବିଦେଶର ଜଣେ ଶିଶୁ ଯାହାଙ୍କ ନାଁ ଭାରତୀୟ ଖାଦ୍ୟକୁ ନେଇ ରଖାଯାଇଛି ପକୋଡ଼ା। ଏଭଳି ନାଁ ରଖିଛନ୍ତି ନିଜ ଶିଶୁର ବ୍ରିଟେନର ଜଣେ ଦମ୍ପତି ଏବଂ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ଆଲୋଚନା ମଧ୍ୟ କରାଯାଉଛି। ଏହା ଟ୍ରେଣ୍ଡ କରୁଛି ବୋଲି କୁହାଯାଇପାରେ। ବ୍ରିଟେନର ଏକ ଦମ୍ପତି ନିଜ ଶିଶୁଙ୍କ ନାଁ ପକୋଡ଼ା ରଖିଛନ୍ତି। ସେମାନେ ସବୁବେଳେ ଏଭଳି ଏକ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏକ ରେଷ୍ଟୁରାଣ୍ଟକୁ ଯାଇଥାନ୍ତି ଯେଉଁଠି ଏଭଳି ଖାଦ୍ୟ ସେମାନେ ଖାଆନ୍ତି ଏବଂ ସେ ଖାଦ୍ୟ ଅନୁଯାୟୀ ତାଙ୍କ ଶିଶୁର ନାଁ ସେମାନେ ରଖିଛନ୍ତି। ଦ କ୍ୟାପ୍ଟେନ୍ସ ଟେବଲ ରେସ୍ତୋରାଁ, ଆୟାରଲାଣ୍ଡର ଏହି ରେସ୍ତୋରାଁ ସୋସିଆଲ ମିଡିଆରେ ଏକ ଏଭଳି ପୋଷ୍ଟ କରିଥିଲେ ଏବଂ ଶିଶୁଟିକୁ ସ୍ୱାଗତ କରିଥିଲେ ଯେ ପ୍ରଥମ ଅତିଥିଙ୍କୁ ସ୍ୱାଗତ। ତେବେ କଥା ହେଉଛି ଯେ ଏହି ଦମ୍ପତି ବାରମ୍ବାର ଏହି ରେସ୍ତୋରାଁକୁ ଯାଇଥାନ୍ତି ଏବଂ ଅନେକ ସମୟରେ ସେ ଏହି ପକୋଡ଼ା ବା ଭାରତରେ ଯାହାକୁ ଆମେ ପକୋଡ଼ି ବୋଲି ମଧ୍ୟ କହିଥାଉ, ଯାହାକୁ ବର୍ଷା ଦିନେ ବା ସନ୍ଧ୍ୟା ସମୟରେ ପ୍ରାୟ ସବୁ ଲୋକଙ୍କର ଗୋଟିଏ ଖାଦ୍ୟ ବୋଲି କୁହାଯାଇପାରେ, ତାକୁ ଖାଇଥାନ୍ତି। କିନ୍ତୁ ବ୍ରିଟେନର ଏହି ଦମ୍ପତି, ୟୁନାଇଟେଡ୍ କିଙ୍ଗଡମର ଏହି ଦମ୍ପତି ଜଣକ ନିଜର ପସନ୍ଦିଦା ଖାଦ୍ୟର ନାଁକୁ ନେଇ ନିଜ ଶିଶୁଙ୍କ ନାଁ ରଖିଛନ୍ତି ଏବଂ ନିଜ ଶିଶୁ ପୁତ୍ରଙ୍କ ନାଁ ରଖିଛନ୍ତି ପକୋଡ଼ା। ଏହି ଘଟଣା ସାମ୍ନାକୁ ଆସିବା ପରେ ବା ଦ କ୍ୟାପ୍ଟେନ୍ସ ଟେବଲ ରେସ୍ତୋରାଁ ଏହାକୁ ପୋଷ୍ଟ କରିବା ପରେ ଏହି ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କେମିତି ଏକ ଦମ୍ପତି ନିଜ ଶିଶୁ ପୁତ୍ରର ନାଁ ପକୋଡ଼ା ରଖିଛନ୍ତି। ତେବେ ରେସ୍ତୋରାଁ ଯାହା ଲେଖିଛି ଫେସବୁକରେ ବା ସୋସିଆଲ ମିଡିଆରେ ଲେଖାଯାଇଛି ଯେ ଏହା ପ୍ରଥମ ଏବଂ "Welcome to the world, Pakoda", ଅର୍ଥାତ୍ ନୂଆ ଜୀବନକୁ ସେମାନେ ସ୍ୱାଗତ କରିଛନ୍ତି ଶିଶୁ ପୁତ୍ରଟିକୁ, ଯାହାର ନାଁ ପକୋଡ଼ା ରଖାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା ମଧ୍ୟ କରାଯାଉଛି। ବ୍ରିଟେନର ଏହି ଦମ୍ପତିଙ୍କ ଶିଶୁ ପୁତ୍ରକୁ ନେଇ ଏବେ ଅନେକ ଆଲୋଚନା ଯେ କେମିତି ଏକ ଭାରତୀୟ ଖାଦ୍ୟର ନାଁକୁ ନେଇ ବା ଭାରତୀୟ ସ୍ନାକ୍ସର ନାଁକୁ ନେଇ ନିଜ ଶିଶୁର ନାଁ ସେମାନେ ରଖିଛନ୍ତି ପକୋଡ଼ା।